ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ୱପ୍ନ ପୂରଣ କରୁଛି ବିଏସ୍କେୱାଇ। ରାଜ୍ୟବାସୀଙ୍କ ପାଇଁ ପାଲଟିଛି ବରଦାନ। ରାଜ୍ୟ ବାହାରେ 103 ସୁପର ସ୍ପେସିଆଲିଟି ହସ୍ପିଟାଲରେ ମିଳୁଛି ମାଗଣା ସ୍ୱାସ୍ଥ୍ୟ ସେବା। ନଭେମ୍ବର ସୁଦ୍ଧା 28,000 ରୋଗୀଙ୍କ ଚିକିତ୍ସା, 39 କୋଟି ଖର୍ଚ୍ଚ ବହନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ହେଲ୍ଥ ଆସୁରାନ୍ସ ସାଇଟ୍ ସିଇଓଙ୍କ ସୂଚନା। ଗୋପାଳପୁର ସମେତ 19 ସହରରେ ଆରମ୍ଭ ହେଲା 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଲୋକସେବା ଭବନରୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର, ଖୋର୍ଦ୍ଧା, ଜଟଣୀ ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳର 19ଟି ସହରରେ ଉପଲବ୍ଧ ହେବ ସେବା। ଉପକୃତ ହେବେ 5.5 ଲକ୍ଷ ଲୋକ। ପୂର୍ବରୁ 85 ସହରରେ ଉପଲବ୍ଧ ହେଉଛି ଯୋଜନା। ଆସନ୍ତା ବର୍ଷ ସୁଦ୍ଧା ସମସ୍ତ ସହରରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟକୁ ନେଇ ନୋଟିସ୍ ଜାରି। ସପ୍ତାହେ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସୁରଙ୍କ ପ୍ରତିକ୍ରିୟା, ଉଚିତ ଜବାବ ଦେବି, ଯାହା ଦଣ୍ଡ ଦେବେ ଗ୍ରହଣ କରିବି। ଭୋଟ ବିକ୍ରି ନୁହଁ, 28,000 ଭୋଟ କୁଆଡ଼େ ଗଲା ପଚାରିଥିଲି। ଭିଜିଲାନ୍ସ ଜାଲରେ କଳାହାଣ୍ଡି କେ ଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଚଢ଼ାଉ ବେଳେ ନଗଦ 2,78,000 ଟଙ୍କା ଜବତ। କେସି ଗାଁରେ 1 କୋଟି 18 ଲକ୍ଷ ଓ 3 ମହଲା 4 ପ୍ଲଟ୍ ଠାବ ସହ ବିପୁଳ ସୁନା ରୂପା ଗହଣା ଠାବ। ଚଢ଼ାଉ ଜାରି। ରାଜ୍ୟରେ ନାହିଁ ଆବଶ୍ୟକ ମୋବାଇଲ ନେଟୱାର୍କ, ଧ୍ୟାନ ଦେଉନାହିଁ କେନ୍ଦ୍ର। ଅନ୍ୟ ରାଜ୍ୟ ତୁଳନାରେ ପଛରେ ଓଡ଼ିଶା। 2021 ସୁଦ୍ଧା ରାଜ୍ୟର 6278 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଆବଶ୍ୟକ ରହିଛି 1000 ଟାୱାର। ମୋବାଇଲ ନେଟୱାର୍କ ଉପଲବ୍ଧ କରାଇବାକୁ ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ମାନସ ମଙ୍ଗରାଜ। ଭାରତ ଚୀନ ସଂଘର୍ଷ ପ୍ରସଙ୍ଗକୁ ନେଇ ସଂସଦରେ ହଟ୍ଟଗୋଳ। ଆଲୋଚନା ଦାବିରେ ଗୃହ କାର୍ଯ୍ୟ ଅଚଳ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ନାରାବାଜି। ସେପଟେ ସର୍ବଦଳୀୟ ସାଂସଦ ବୈଠକରେ ଆଲୋଚନା। ସପ୍ତାହେ ପୂର୍ବରୁ ବନ୍ଦ ହୋଇପାରେ ଅଧିବେଶନ।